ଆରେ କଣ ଆଡଭର୍ଟାଇଜମେଣ୍ଟରେ ଯେତିକି ଆଡଭର୍ଟାଇଜମେଣ୍ଟ ଅଛି, ଯେତିକି ହୋର୍ଡିଂ ଲାଗିଛି, ସମସ୍ତିଙ୍କ ଘର ଖଟା ହେଇଯିବ। 30% ଲୋକଙ୍କୁ ସେଇ ପଲିଥିନରେ ରହୁଛନ୍ତି। କଣ ଏଇଟା ଆଡଭର୍ଟାଇଜମେଣ୍ଟ? ଏଇଟା କଣ ଡେଭଲପମେଣ୍ଟ? ଆରେ 30% ମଦୁଆ, ଏଇଟା କଣ ଡେଭଲପମେଣ୍ଟ? ସବୁ ଲୋକ ଦାଦନ ଖଟୁଛନ୍ତି ଯାଇକି ଓଡିଶାରେ ବାହାରେ, ଚାକିରି ନାହିଁ। ଏଇଠି ସବୁ ମାନେ ଜୋତା ପଲିସ କଲେ ଅଧିକା ପଇସା ପାଇବ, ତ ଡିପ୍ଲୋମାଟା କଲେ ମାନେ ଚାକିରି ନାହିଁ, ଡ୍ରଗ ଖାଇ ବୁଲିବ। ଏଇଟା କଣ ଡେଭଲପମେଣ୍ଟ? ସତ ଡେଭଲପମେଣ୍ଟ ଦେଖଉନ। ହେଲିକପ୍ଟରରେ ବୁଲି ଆମ ପଇସାରେ ଆମକୁ ଯୋଉ ଫଟୋ ଦେଖଉଛ, ସେଇଟା କଣ ଡେଭଲପମେଣ୍ଟ?
ଆଜ୍ଞା, 15,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣ ପାଇଁ, ଚାରା ଚାଲାଣ ପାଇଁ, ଚାରା କଣ ଲଗା?
ହଁ, ଗୋଟା ଗୋଟା ଚାରା ଆନ୍ଧ୍ରାରୁ ଆସିଛି 12,000 ଲେଖେ। ଆମ ଆଉ ଚାଷୀ ନାହାନ୍ତି, ଆଉ ଗଛ ଲାଗୁନି ବୋଧେ ଓଡିଶାରେ ନାଇଁ। ଆଉ ଦେଖିବ ଫେରେ ତାକୁ ଆମର ଯୋଉ ଆସିଲେ 18 କୋଟି ଦେଇକି କାମିଆ ଜାନିକୁ ଅଣାଗଲା। କଣ ତମ ଗର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ କରିବେ। ଆରେ ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ ଧରିକି ପ୍ରସାଦ ଖାଇଲନି। ଯୋଉଟା ପ୍ରୋସେସ କର। ଆମ କଲଚରକୁ ନଷ୍ଟ କଲ, ଆମ ହିଷ୍ଟ୍ରି କି ନଷ୍ଟ କଲ। ଖାଲି ଫଟୋ ଦେଖେଇ ଖାଲି ସ୍କିମ୍ ବାହାର କରି ଭୋଟ ନେଲ।
କାମିଆ ଜାନି ପ୍ରସଙ୍ଗକୁ ନେଇକି କଂଗ୍ରେସ କେବଳ ପ୍ରେସମିଟ୍ କରିକି ଛାଡି ଦେଇଛି, ଏପର୍ଯ୍ୟନ୍ତ ଏଫଆଇଆର କାହିଁ କଲାନି?
ଏଫଆଇଆର ର ଦରକାର ନାହିଁ। ଲୋକ ଦେଖିଲେ, ଲୋକ ଜାଣିଲେ। ଆରେ ଏଫଆଇଆର କଣ ଦିନକୁ ମାନେ ବର୍ଷକୁ 30,000 ଏଫଆଇଆର ହଉଛି ରେପ୍ ର, 27ରେ 28,000 ଲୋକଙ୍କୁ ଛାଡି ଦଉଛନ୍ତି। କଣ ଏଫଆଇଆର ଆଙ୍କର? ମାନେ ପୁଲିସ ବି ତାଙ୍କ ସାଙ୍ଗରେ ମିଶିକି ଅଛି। ଆଉ କଣ ଏଫଆଇଆର କଲେ କିଏ ଯାଉଛି ଜେଲକୁ? ଯଦି ବିଜେଡି ଲୋକ ଗଣ୍ଡଗୋଳ କଲା, ସେ ଜେଲ ଯାଉଛି? ତା ନାଁରେ କେସ୍ ବି ହଉନି। କନଭିକ୍ସନ ରେଟ୍ ଯୋଉ କହନ୍ତି, ଓଡିଶାରେ ଲୋଏଷ୍ଟ, କ୍ରାଇମ ରେଟ୍ ହାଇଏଷ୍ଟ ଇଣ୍ଡିଆରେ। କଣ ଲୋକ ଜାଣି ପାରୁନାହାନ୍ତି ନା ଦେଖୁନାହାନ୍ତି?
କିନ୍ତୁ ସାଧାରଣରେ ଚର୍ଚ୍ଚା ହଉଛି କଂଗ୍ରେସ ବିଜେଡି ପ୍ରତି ସେତିକି ବିରୋଧ ପ୍ରଦର୍ଶନ କରୁନାହିଁ ଯେତିକି କରିବା କଥା।
କଂଗ୍ରେସ କରିବ ଡୋର ଟୁ ଡୋର। ମୁଁ ତ ରିକ୍ୱେଷ୍ଟ, ୟଙ୍ଗଷ୍ଟର ମାନେ ବାହାର। ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ। ପ୍ରତି ଘର ତିନି ଥର ଲେଖେ ନଗଲେ ବୁଝିବେନି। ତାଙ୍କ ସେ ସେଇ ଆଡଭର୍ଟାଇଜମେଣ୍ଟ ଦେଖି ଭୁଆଁ ବୁଲେଇକି ଭୋଟ ନେଇଯିବେ।
ଭୁଆଁ ବୁଲଉଛନ୍ତି କଣ? 24 ବର୍ଷ ହେଲା, 24 ବର୍ଷ ଧରି କଣ ସରକାର ଆସିପାରୁନି? କଂଗ୍ରେସ କଣ ପାଇଁ?
ଭୁଆଁ ବୁଲଉଛନ୍ତି ଏଇଆ ମୁଁ କହୁଛି, ଇଲେକ୍ସନ ଆଗରୁ ଏକ ତ ଡର, ଲୋକଙ୍କର ଡର, ତାଙ୍କ ଧାନ ମାନେ ତାଙ୍କ ଟଙ୍କିଆ ଚାଉଳ କଟିଯିବ, ତାଙ୍କର ଯୋଉ ଗୋଟାଏ ଘର ଜାଗାରେ ଦିଟା ଘର ନେଇଛି ଧରା ପଡିବ। ଲୋକ ବି ଡରୁଛନ୍ତି, ଏ ଗୁଣ୍ଡାଗର୍ଦି ହଉଛି, ନାହିଁ ଆଙ୍କୁ ନଦେଲେ ଆମ ପାଇଁ ପ୍ରୋଟେକ୍ସନ ନାହିଁ। ଇଏ କଣ ଆଉ ମାନେ ଡେମୋକ୍ରାସି ଅଛି ଯେ ଏଠି ଆଉ ଇଲେକ୍ସନ ହଉଛି?
ଆଜ୍ଞା, ଅଜୟ ବିଜୟ କରିବେ କି 2024ରେ?
ଅଜୟ ନାଁ ପରା ଅଜୟ, ଆଉ ବିଜୟ କେମିତି କରିବେନି? ହବ ବିଜୟ ଏକଦମ। ଆଉ ଆମେ କଣ ମାନେ ଏ ଯୋଉ ଥିଲା ବ୍ରିଟିଶ ରାଜ କରୁଥିଲେ, ଏବେ ଆଇଏସ୍ ରାଜ କରୁଛନ୍ତି। ଓଡିଆରେ କଣ ଫ୍ରିଡମ ଅଛି? ଫ୍ରିଡମ ଅଛି? ତମମାନଙ୍କ ଫ୍ରିଡମ ଅଛି? କାଲି ଦିଟା ଜିନିଷ ବାହାର କଲ ପାଣ୍ଡିଆନ ବାବୁଙ୍କ ନାଁରେ, ତମ ଚ୍ୟାନେଲ ବନ୍ଦ ହେଇଯିବ। ଆଉ ଏଇ ଇଏ କଣ ଡେମୋକ୍ରାସି?
ଆଜି ଯୋଉ ଆସିଛନ୍ତି, ଯୋଉ କେତେ ଜୋଶ ମିଳିଲା କଂଗ୍ରେସ?
ବହୁତ ଜୋଶ ଆଉ ରିକ୍ୱେଷ୍ଟ ଆଉ ପ୍ଲାନିଂ। 70% ୟଙ୍ଗଷ୍ଟର୍ସକୁ ଟିକେଟ ଦିଆଯିବ, ପ୍ଲାନିଂ ହବ, ୟଙ୍ଗଷ୍ଟର୍ସ ଚେଞ୍ଜ କରିବେ। ଆମ ୟଙ୍ଗ ପିଲା ସବୁ ବାହାର, ଏଜୁକେଟେଡ ପିଲା ବାହାର, ଜମା ଡରନି, ଖର୍ଚ୍ଚ ବି କରିବାକୁ ପଡିବନି। ଲୋକ ପରିବର୍ତ୍ତନ ପାଇଁ ରେଡି। ପରିବର୍ତ୍ତନ 2024, ଓଡିଆ ଲୋକ ରେଡି, ଖାଲି ନେତା ଯାଇ ଘରେ ଘରେ ପହଞ୍ଚିଲେ ହେଲା।
96 ମିଶନ ସକ୍ସେସ ହବ କଂଗ୍ରେସର?
ମୁଁ ସେ କଥା କହିପାରିବିନି, କିନ୍ତୁ କଂଗ୍ରେସ ଯୋଉ ଦୃଢ କଂଗ୍ରେସ ରିଟର୍ନ ଆସିବ। କେତେଟା ଟିକେଟ ଆସିବ, କେତେ କିଏ ଜିତିବ, ସେଇଟା ମୁଁ ତ ଏବେ କହିପାରିବିନି।
ଏଇ ଜୋଶ
କିନ୍ତୁ ଯୁଦ୍ଧ ହବ। ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ ଇଏ।
ଏଇ ଜୋଶଟା ଗ୍ରାଉଣ୍ଡ ଲେଭେଲକୁ ଯିବ ତ, ବୁଥ ସ୍ତରକୁ ଯିବ ତ?
ବିଲକୁଲ ଯିବ। ମୋ ସାଙ୍ଗେ ଆସ, ବୁଲିବ ସାଇକେଲରେ, ଲୋକ କଣ କହୁଛନ୍ତି ଦେଖ, ଲୋକ ରେଡି।
କିନ୍ତୁ ଇନଭାଇଟ କରିଥିଲେ ପାଣ୍ଡିଆନଙ୍କୁ ସାଇକେଲରେ।
ଏ ଡରପୋକ, ହଳା ଇଲେକ୍ସନ ଠିଆ ହବନି, ଆମ ଉପରେ ରାଜ କରିବ। ଇଲେକ୍ସନ ଠିଆ ହଉନୁ ଆମ ସାଙ୍ଗରେ। ଆଉ କଣ କାନି ନବୀନ ପଟ୍ଟନାୟକଙ୍କ କାନି ମୁଁ କହିବି, ନବୀନ ପଟ୍ଟନାୟକ ପଛ ବି କହିବିନି।
ତମ ସାଇକେଲ
ନବୀନ ପଟ୍ଟନାୟକଙ୍କ କାନି ଭିତରେ ରହି ଆମକୁ ଗୁଳି ମାଡ଼ କରୁଛନ୍ତି। ଆଉ ଇଏ କଣ ରାଜନୀତି କରିବେ?
ଆମ ଚ୍ୟାଲେଞ୍ଜକୁ ଡରିଗଲେ କି ପାଣ୍ଡିଆନ?
ଡରିଲେନି, ଆଭଏଡ କଲେ। କାହିଁକି ହାରିବାଟା ସୁନିଶ୍ଚିତ। ମୁଁ ନୁହଁ, ଯୋଉ ବି ଓଡିଆ ଏଗେନଷ୍ଟରେ ଠିଆ ହେବେ ସିଏ ହାରିବେ। ସେଇଥିପାଇଁ